ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟକୁ ସହିପାରୁନାହାନ୍ତି ବିରୋଧୀ। ଅପପ୍ରଚାର କରିବାରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଆସୁଛି ସାମ୍ନାକୁ। ସ୍କୁଲ ଛାତ ଦବିବାରେ କାହାର ହାତ, ତାକୁ ନେଇ ଚାଲିଛି ଏବେ ତଦନ୍ତ। ଗଁଦିଆ ବ୍ଲକ ଚିରୁଳେଇ ଗ୍ରାମର ସୁଦର୍ଶନ ସରକାରୀ ବିଦ୍ୟାଭବନ ପରିସରରେ ଚାଲିଥିଲା ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ, ଯାହାର ଅଟକଳ ମୂଲ୍ୟ 25 ଲକ୍ଷ ଟଙ୍କା ଥିବାବେଳେ ଗତ 2 ମାସରୁ ଉର୍ଦ୍ଧ୍ୱ ହେବ ସ୍କୁଲର ନୂତନ ଶ୍ରେଣୀଗୃହରେ ଛାତ ପଡ଼ିସାରିଥିବା ବେଳେ ଗତ ରବିବାର କେହି ଦୁର୍ବୃତ୍ତ ନୂତନ ଘରର କାନ୍ଥ ଭାଙ୍ଗିଦେବାରୁ ଛାତଟି ଦବି ଯାଇଛି।
ଆଜ୍ଞା, ମୁଁ ଘରେ ବସିଥିଲି। ସେଠୁ ଲୋକ ଯାଇକରି କହିଲେ ଯେ ଆଉ ଘର ଛାତ ଗଳି ପଇଲା। ଲୋକ ବାକ ସେଠି ପିଲା ଖାଲି ରବିବାରଟା ବୋଲି ଲୋକ ବାକ ନଥିଲେ, ଛୁଆ ପିଲା।
ତେବେ ବିଜେପି ଏହାକୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିବା ସହିତ ଛାତଟି ଭାଙ୍ଗି ପଡ଼ିଥିବା କୁହାଯାଉଛି, କିନ୍ତୁ ବାସ୍ତବରେ ଛାତଟି ଦବି ଯାଇଥିବା ଦେଖିବାକୁ ମିଳିଛି।
ବହୁତ ଦୁଃଖର ଏବଂ ପରିତାପର ବିଷୟ ଯେ ଗତକାଲି ଯେଉଁ ଭାବରେ କାନ୍ଥ ଭୁଷୁଡ଼ିବା ସହିତ ଛାତ ଭୁଷୁଡ଼ିଲା, ଏ ଗୋଟେ ଦୁଃଖ କଥା ଆମ ପାଇଁ। ଯଦି ବିହିତ ପଦକ୍ଷେପ ନିଆ ନଯାଏ, ବାଧ୍ୟ ହୋଇ ମୁଁ ଆଇନର ଆଶ୍ରୟ ନେବି ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବି।
ଗ୍ରାମବାସୀଙ୍କ କହିବା ମୁତାବକ, ବହୁ ଦିନର ଦାବି ପରେ ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଚେଷ୍ଟାରେ ଏହି ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଟଙ୍କା ଆସିଛି ଓ ସରକାରଙ୍କ ନିୟମ ମୁତାବକ କାମ ହୋଇଛି। କିନ୍ତୁ ଗତକାଲି ରବିବାର ଥିବାବେଳେ କେହି ଦୁର୍ବୃତ୍ତ ଜାଣିଶୁଣି ସ୍କୁଲ ଗୃହର କାନ୍ଥକୁ ଭାଙ୍ଗି ଦେଇଛି, ଯାହାଫଳରେ ଛାତଟି ଦବି ଯାଇଛି।
ନାଇଁ ସାର୍, ଦେଖନ୍ତୁ, ଜିନିଷ ଛାତ ଭୁଷୁଡ଼ି ଯିବାଟା ମିଥ୍ୟା ଜିନିଷ। ମୁଁ ଯେତିକି ପରିଲକ୍ଷିତ କରିଛି, ଆପଣମାନେ ଯାଇକିରି ଦେଖିପାରିବେ। ଆକ୍ଚୁଆଲି ମୁଁ ଜାଣିବା ଭିତରେ ଅଗଷ୍ଟ ମାସରେ ଏମାନେ ଛାତ ପକେଇଛନ୍ତି। ଆଜିକୁ ଦୀର୍ଘ 2 ବର୍ଷ 2 ମାସ ପାଖାପାଖି ହେଇଯିବ। କିନ୍ତୁ ପୁରୁଣା କାମ ଯେଉଁ ଆଗରୁ ହେଇଥିଲା, ସେଥିରେ କାନ୍ଥ ଟିକେ ଦୁର୍ବଳ ଥିଲା ଭଳିଆ ମୋତେ ଜଣା ପଡୁଛି। ତେଣୁ ସେଇ କାନ୍ଥ ଭୁଷୁଡ଼ିବା ଦ୍ୱାରା ଛାତ, ଆପଣ ଯାଇକିରି ନିଜେ ଚେକ୍ କରିକିରି ଦେଖିକିରି ଆସିପାରିବେ, ଛାତର କୌଣସି ଅସୁବିଧା ନାହିଁ। ଆକ୍ଚୁଆଲି ଜିନିଷଟା ଏଠି ଯେଉଁ ପାରିପାର୍ଶ୍ୱିକ ଜିନିଷ ନେଇକିରି ଯେଉଁ ଘଟଣା ଘଟଉଛନ୍ତି, ଏଥିରୁ ମୋତେ ଲାଗୁଛି ଆକ୍ଚୁଆଲି କୌଣସି କିଛି ବିରୋଧୀ ଦଳ ଏଥିରେ ରହିଛନ୍ତି, ଯେଉଁମାନେ ଆଗାମୀ ଇଲେକ୍ସନ ଆସୁଛି ବୋଲି ସେ ଜିନିଷଟାକୁ ଅତିବାହିତ କରିବା ପାଇଁ, ସେ ଜିନିଷଟାକୁ ଆଉ ଅତିରଞ୍ଜିତ କରିବା ପାଇଁ ଏ ଜିନିଷ ଗୁଡ଼ା କରୁଛନ୍ତି। ତେଣୁ ମୋ କହିବା ହିସାବରେ ଆକ୍ଚୁଆଲି କାମ ବହୁତ ସୁନ୍ଦର ହେଇଛି।
ତେବେ ଏଭଳି ହୀନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେବା ସହିତ ଖୁବ୍ ଶୀଘ୍ର ଆଉ ଥରେ ଛାତ ପକାଯିବ ଏବଂ ବିଭାଗୀୟ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଯେଉଁମାନେ ଏହି ଛାତ ଭାଙ୍ଗିବାରେ ବା କାନ୍ଥ ଭାଙ୍ଗିବାରେ ସଂଶ୍ଳିଷ୍ଟ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।